ଧାରଣାରେ ବସିଛନ୍ତି ନମ୍ବର ପ୍ଲେଟ ଅର୍ଟିଷ୍ଟ। ଦୀର୍ଘ ବର୍ଷ ପୂର୍ବରୁ ପିଢ଼ି ପରେ ପିଢ଼ି ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ଲେଖି ନିଜେ ବଞ୍ଚିବା ସହିତ ପରିବାରର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ନୂଆ ପରିବହନ ନୀତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ପ୍ରଚଳନ ଯୋଗୁଁ ସେମାନଙ୍କ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପ୍ରଥମେ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା, ଯାହାର ଦାୟିତ୍ୱ ଠିକା ସଂସ୍ଥାକୁ ଦିଆଗଲା। ଏହାକୁ ଆମ୍ଭେମାନେ ବିରୋଧ କରିଥିଲୁ, କିନ୍ତୁ କୋଭିଡ ଆଳରେ ଆମମାନଙ୍କ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। ଜୁନ୍ 1 ତାରିଖଠାରୁ ସମସ୍ତ ପୁରୁଣା ଗାଡ଼ିରେ ମଧ୍ୟ ଏହି ନମ୍ବର ପ୍ଲେଟ୍ ଲାଗିବା ପାଇଁ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଗଲା ଏବଂ ଏହି କାମର ଦାୟିତ୍ୱ ମଧ୍ୟ ଠିକା ସଂସ୍ଥାକୁ ଦିଆଗଲା, ଯାହାଫଳରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ନମ୍ବର ପ୍ଲେଟ୍ ଅର୍ଟିଷ୍ଟ। ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଅର୍ଟିଷ୍ଟ ଆଜି ବେକାର ହୋଇଯାଇଛନ୍ତି। ଏଭଳିକି ପରିବାର ପ୍ରତିପୋଷଣ ପାଇଁ ସେମାନେ ଅକ୍ଷମ ମଧ୍ୟ। ଏହି ସମସ୍ୟା ସମ୍ପର୍କରେ ପରିବହନ ସଚିବ ଏବଂ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରି ନାହିଁ। ତେଣୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ବିକଳ୍ପ ରୋଜଗାର ଯୋଗାଇ ଦେବା ଦାବିରେ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ ଆରମ୍ଭ ହୋଇଛି।
ଆଜି ଦାବି ଆମେ ଏହା ରଖୁଛୁ ସରକାରଙ୍କ ପାଖରେ ଯେ ଓଡ଼ିଶା ନମ୍ବର ପ୍ଲେଟ୍ ଅର୍ଟିଷ୍ଟ ଆସୋସିଏସନ୍ ବିଗତ 2019ରୁ ଏହି ପ୍ରତିବାଦ ଜାରି ରଖିଛି। ଯେତେବେଳେ 19ରେ କାର୍ଯ୍ୟକାରିତା କରାଗଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆମେ ସେତେବେଳେ ବିରୋଧ କରୁଥିଲୁ, କିନ୍ତୁ ତାକୁ ଯୋଜନା ମୁତାବକ କୋଭିଡ଼ର ଆଳ ଦେଖାଇ ବନ୍ଦ କରିଦିଆଗଲା। ଏବେ ପୁରୁଣା ନମ୍ବର ପ୍ଲେଟ୍ର ଏକ ଟେଣ୍ଡର ଫିକ୍ସ କରାଗଲା ଏବଂ ପୁରୁଣା ନମ୍ବର ପ୍ଲେଟ୍ ଦେବା ପାଇଁ ପ୍ରତିଶ୍ରୁତି ବି ଦିଆଗଲା। କଥା ହେଉଛି, ଆମ ଦାବିଟି ଏହା ଅଛି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବା ଦ୍ୱାରା ଓଡ଼ିଶାରେ ପାଖାପାଖି 20,000 ନମ୍ବର ପ୍ଲେଟ୍ ଦୋକାନୀ ବର୍ତ୍ତମାନ ନିଜର ରୋଜଗାର କ୍ଷମତା ହରାଇ ବସିଛନ୍ତି। ଏହାର ଥଇଥାନ କରାଯାଉ, ରୋଜଗାର କ୍ଷମତାକୁ ଦିଆଯାଉ, କାହିଁକିନା ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ 1996 ମସିହାରୁ ଅଲରେଡ଼ି ଆମେ କରୁଛୁ, ଯାହା ପଞ୍ଚିଂ କରିକି କରାଯାଉଛି। ସେ ପଞ୍ଚିଂ ମେସିନ୍ ଆମ ପାଖରେ ବି ଅଛି, ବାରକୋଡ଼ ଚାହିଁଲେ ବି ଆମେ ପକାଇ ପାରିବୁ। ଆମକୁ ସେଇ ବ୍ୟବସ୍ଥା ଯାହା ଆପଣଙ୍କ କ୍ରାଇଟେରିଆ ଅଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର, ତାକୁ ଆମକୁ ଦିଆଯାଉ। ଆମେ 20,000 ତିନି ଜଣ ଭେଣ୍ଡର ମରିବେ ନା ଏଠି 3 ଜଣ ଭେଣ୍ଡରକୁ ଦେବା କେତେ ଦୂର ଠିକ୍ ଏବଂ 20,000 ପରିବାରକୁ ମାରିବା କେତେ ଦୂର ଠିକ୍? ତେଣୁକରି ଆମେ ଦାବି ସମ୍ପୂର୍ଣ୍ଣ ରୂପେ ଦାବି କରୁଛୁ, ସରକାରଙ୍କ ପାଖରେ ଏହା ବି ନିବେଦନ କରୁଛୁ କି ଏ ବାବଦରେ ନିଶ୍ଚିତ ଭାବରେ ଆଲୋଚନା କରାଯାଉ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆମେ ବ୍ୟାନ୍ କରିବା କଥା କହୁନୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମ ନମ୍ବର ପ୍ଲେଟ୍ ଦୋକାନୀ ଭାଇମାନଙ୍କ ଜରିଆରେ କରାଯାଉ। ଆମେ ତାକୁ ସମ୍ପୂର୍ଣ୍ଣ ରୂପେ କରିବୁ ଏବଂ ଜନସାଧାରଣ ବି ଏଥିରେ ହଇରାଣ ହେବେନି, କାହିଁକିନା ଯେଉଁଠି ଦୋକାନଟିଏ ଥିଲା ସେଇ ପାଖରେ ଯାଇ କରୁଥିଲେ, ଏବେ ଯାଇକି ଲାଇନ୍ ଲଗିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ପୁଳା ପୁଳା ଲାଇନ୍ ଲଗେଇବେ ଯେମିତି କୋଭିଡ଼ ଭ୍ୟାକ୍ସିନ୍ ଦେଉଥିଲେ। ତେଣୁକରି ଏହା ହେଉଛି ଆମ ପାଖରେ ସରକାରଙ୍କ ପାଖରେ ଦାବି।
ଆଜ୍ଞା, ଦାବି କ'ଣ ହେଉଛି, ସେ ମୋତେ ହାଇ ସିକ୍ୟୁରିଟି ପ୍ଲେଟ୍ କହିକି ଆମ କତିରୁ ରୋଜଗାର ଛଡ଼େଇ ନେଇଗଲେ। ଯଦିଓ ଛଡ଼େଇ ନେଇଗଲେ, ତାର ପ୍ରକୃତ ପ୍ଲେଟ୍ ତୁମେ ଦିଅ। ସେ ଯେଉଁ ପ୍ରକୃତ ପ୍ଲେଟ୍ ଦେଉଛି, ସେ ପ୍ଲେଟ୍ ଦେଖନ୍ତୁ ଆଜ୍ଞା, ଗାଡ଼ିରୁ ବାହାରିକି ମୋ ଦେହରେ ଲାଗିଲାଣି। ତାହେଲେ ସେ କେଉଁ ହାଇ ସିକ୍ୟୁରିଟି ପ୍ଲେଟ୍ ଆଜ୍ଞା? ଆମର ଦାବି ହେଲା ଏଇଆ, ଯଦି ଆପଣ ପ୍ରକୃତର ପ୍ଲେଟ୍ ଦିଅଛନ୍ତି ଦିଅନ୍ତୁ। ଆଉ ସିଏ ତ ଗାଡ଼ିରୁ ବାହାରି ଆସି ମୋ ଦେହରେ ଲାଗିଲାଣି, ଏ କେଉଁ ହାଇ ସିକ୍ୟୁରିଟି ପ୍ଲେଟ୍ ଆପଣ କହୁଛନ୍ତି? ବାସ୍, ଆମ ଦେହରେ ଅଳଙ୍କାର ଭଳିଆ ଲାଗିଗଲାଣି ହାଇ ସିକ୍ୟୁରିଟି ପ୍ଲେଟ୍ ଗଭର୍ଣ୍ଣମେଣ୍ଟର। ଇଏ ଗାଡ଼ିରୁ ବାହାରିବନି, ଚୋରି ହେବ ନାହିଁ। ଇଏ କେମିତି ବାହାରିଲା, କେମିତି ଆସି ମୋ ଦେହ ଲାଗିଲାଣି ଆଜ୍ଞା?
ଚୋରି ହେବନି କିନ୍ତୁ ଲିଭିଯିବ।
ଲିଭିଯିବ। ଆମ ପ୍ଲେଟ୍ ଭାଇ ମୋର ଡେମୋ କରି ଦେଖାଉଛନ୍ତି, ଆମ ପ୍ଲେଟ୍ ଲିଭୁ ନାହିଁ, ତାଙ୍କ ପ୍ଲେଟ୍ କେମିତି ଲିଭି ଯାଉଛି ଆପଣ ଦେଖନ୍ତୁ, ଡେମୋ କରି ଭାଇ ମୋର ଦେଖାଉଛନ୍ତି। ଆମ ଦାବି, ଆମ ନ୍ୟାଯ୍ୟ ଆମ ଫେରେଇ ଦେଉ, ଆମ କାମ ଆମ ହାତରୁ ଯେଉଁ କାମ ଛଡ଼େଇ ନେଇଯାଇଛନ୍ତି ସେଇଟା ଆମକୁ ଫେରେଇ ଦିଆଯାଉ। ଆମର ଏଇଟା ହିଁ ଦାବି। ତମେ ଯଦି ଦେଉଛ ପ୍ରକୃତ ଜିନିଷ ଦିଅ, ଆମେ ଠିକ୍ ମାନିବୁ। ତମେ ଭୁଲ ତଥ୍ୟଟା ଦେଇକି ଆମ କତିରୁ କାହିଁକି ଇଏ କରୁଛ?
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।